ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ମୁଇଁ ଆରତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବୋହୂ ଭିଲେଜ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, 3:30 ବାଜିଛେ ଆଉ ମୁଇଁ ଏଇଟା ଏବେ ଚିଲୁ ପିଲି ଖାଇବି ବୋଲି କାଣା କରିବି ବୋଲି ବହୁତ ଦିନ କରିବି ବୋଲି ଭାବୁଥିଲି। ବୋଲେ ଏମାନଙ୍କର ଲାଗି ସ୍ପେଶାଲି ଏଇଟା ଭେଜ୍ ରୋଲ୍ କରିଦେଉଛେଁ। ଦେଖ, ସୋରିଷ ଜିରା ଦେଲି ତେଲରେ, ତାପରେ ନେଇକି ପିଆଜ ଆଉ ବନ୍ଧାକୋବିକେ ଏକା ସାଙ୍ଗେ ଏଇଟା ଆମେ ଭଜା ଭୁଜି କରି ଏଇଟା ଦେଇ ଦେଇଛେଁ, ଆର୍ ସେ ସାଙ୍ଗେ ମିର୍ଚା ବି। ଆରୁ ମନ ନାଇଁନ ଗାଜର କି ସିମଲା ମିର୍ଚ, ସେଟା ଦେଲେ ଆଉ ଟିକେ ତାର୍ ଫ୍ଲେଭର୍ ବଢ଼ିଆ ହେସି। ବୋଲେ ଯେନ୍ତା ଆମେ ମସଲା ଗୁଣ୍ଡ ଦେସୁଁ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ତାପରେ ଲୁଣ୍, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇଦେଲି। ଆଉ ତାପରେ ଏଇଟା ବେଶୀ ବି ଫ୍ରାଏ କରବାର୍ ନାଇଁନ। ଆମେ ତରକାରୀ ଯେନ୍ତା କରସୁଁ, ଆମେ ଚାଉମିନ୍ ଯେନ୍ ମସଲା ନି ବନାସୁଁ କେଁ, ସେନ୍ତା ଟାଇପ୍ର ଏକା ମସଲା ଏକା ବନାବାର୍କେ ହେବା, ହେଲେ ଯେନ୍ତା ଟିକେ କଞ୍ଚା କଞ୍ଚା ହେବା। ଏଇଟା ଦେଇ ସାରିଲା ପରେ, ଭାଜି ଦେଇ ସାରିଲା ପରେ, ଟିକେ ଇଏ ହେଇସାରିଲା ବେଲେ ନିକେ ମୁଇଁ ଟମାଟୋ ଦେଇଦେବି। ଟମାଟୋ ବୋଲେ ଫାଷ୍ଟରୁ ଦେଲେ ଯାଏ ଜିନିଷ୍ ହେଲେ ବି ନି ସିଝେ ନା ଜଲ୍ଦି। ଯଦି ସିଟି ମରାବି ବେଲେ ସେଟା ସିଝସି। ଆଉ ମୁଇଁ ଯାହା ବି ତରକାରୀ ପତ୍ର ଯାହା ବି କରିବି ବେଲେ ଅଧା ସିଝେଇଥିବା ନ ଆରୁ ଟମାଟୋ ଲଗାଲେ ଭଲ୍ ହେସି। ହେଥିର୍ ଲାଗି ଏଇଟା ପଛେ ଟମାଟୋ ଦେଇଦେବି। ତାପରେ ଟମାଟୋ ସସ୍, ଚିଲି ସସ୍ ଦେବି। ଆଉ ସୋୟା ସସ୍ ନାଇଁନ ମନ ହେଲେ ସୋୟା ସସ୍ ଦେଇଥିଲେ ଟିକେ ଆଉ ଟିକେ ବଢ଼ିଆ ହେଇଥିତା। ମୁଇଁ ମଇଦାକେ ଦେଖିଲି ଆରୁ ସେ ହିସାବେ ଇ ମସଲା ବନାଲି। ଦେଖୁନ୍, ପୁରା ରେଡ଼ି ହେଇଗଲାନ। ଏଇଟା ଦେଖିଲେ ବଢ଼ିଆ ଲାଗୁଛେ, ସେନା ବି ବଢ଼ିଆ ଫ୍ଲେଭର୍ ହଉଥାନ। ଚାଉମିନ୍ କି ଫାଷ୍ଟଫୁଡ଼୍ ଖାନା ମାନେ ସେ ଟେଷ୍ଟ ଯାହା ହଉ, ଦେହ ଲାଗି ଭଲ୍ ହଉ କି ଖରାପ ହଉ, ହେତେ ଭଲ୍ ନାଇଁ ହେଲେ ବି ଦେଖିଲେ ଗୋଟେ କିନା ବଢ଼ିଆ ଲାଗ୍ସି, ଦେଖବାର୍ ଖାଇବାର୍ ବି ଇଚ୍ଛା ହେଇଯାଏସି। ଆଉ ଏସବୁ ଭିଡ଼ିଓ ମାନେ ଆପଣମାନେ ଦେଖୁଛନ୍, ବାକି ସବସ୍କ୍ରାଇବ୍ ନି କରବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଦରକାର। ତାହେଲେ ପ୍ଲିଜ୍ ଯେନ୍ମାନେ ବି ନି କରବା, ସବସ୍କ୍ରାଇବ୍ ଟିକେ କରୁନ୍ ଆଉ ଲାଇକ୍, କମେଣ୍ଟ କରୁନ୍। ଯଦି ମୋର୍ ଭିଡ଼ିଓ କେନ୍ତା ଲାଗୁଛେ କାଣା, ସେଟା କମେଣ୍ଟ ଜରିଆରେ କହୁନ୍। ଭଲ୍ ଲାଗୁଛେ ବେଲେ ବି କହୁନ୍, ଯଦି କାଣା ଭୁଲ୍ କରୁଛେଁ ବେଲେ ବି ସେଟା ଟିକେ ଜଣଉନ୍। ହେଲେ କି ଆପଣଙ୍କ କମେଣ୍ଟ ନ ହେଲା ଆମର ସବୁ ଏନର୍ଜି ରହେସି, ଭିଡ଼ିଓ ଆଟିକି ବନାବାର୍କେ ଉତ୍ସାହିତ ହେବୁ। ଯଦି ଭୁଲ୍ କରୁଛୁ ବେଲେ ଆଟିକି ସେଟା ଠିକ୍ କରବାର୍କେ ଚେଷ୍ଟା କରିବୁ। ହେଇସାରିଲା ପରେ ଦେଖୁନ୍, ମୁଇଁ ମଇଦାର ସେ ଗୁଲା ବନାବାର୍କେ ଏଇଟା ରେଡ଼ି କରୁଛେଁ। ମଇଦା ଏତ୍କି ଥିଲା, ମଇଦା ବଢ଼ିଆଟା। ଯଦି ମୁଡ଼ାମୁଡ଼ି କେନ୍ତା ହେଇଛେ ବେଲେ ନିକି ସେ ଜାଲିନ ଛାନିଦେବି। ମୁଡ଼ା ପୁରା ବଢ଼ିଆ ହେଇଥିଲା କିନି, ମୁଇଁ ହେଥିର୍ଲାଗି ନେଇ ଛାନିନ। ଏତ୍କି କି ଏଥି ଲୁଣ୍ ଟିକେ ଦେଇଦେମି ଆର୍ ତେଲ୍ ପୁରା ଟିକେ ନା, ବେଶୀ ନେଇ, ଯେତେ ଦରକାର 2, ହଁ, 2 ଚାମଚ ନ, ମଇଦା ବେଶୀ ନେଇ ଥିଲା। ଆର୍ ସେଟାକେ ଭଲ୍ କରି ଗୁଡ଼େଇ ଦେଇକରି ନା ସେଟା ପାଣିରେ ଏନ୍ତା ଅଟା ଯେନ୍ତା ଚିଟକିସୁଁ ହେନ୍ତାରେ ଚିଟକିବାନ। ଏଇଟା କରି ସାରିଲା ପରେ ନାଇକେ ମୁଇଁ ଆମର୍ ସେ ଅର୍ଦ୍ଧାଶୀନୀ ମନ୍ଦିର ଯିବାର୍ ଅଛେ, ସେଥିର ଲାଗି ବୋଲିକିନା ମୁଇଁ ଜଲ୍ଦି କରିଦଉଛେଁ। ଆଉ ଏତ୍କି କରିଛେ ଘର ସମସ୍ତଙ୍କ ଲାଗି ଯେନ୍ତା ହେବା ସେ ହିସାବେ ଏକା ମୁଇଁ ଗୁଲା କରିଛେ। ବୋଲେ ବଡ଼୍ ବଡ଼୍ ଗୁଲା ନି କରି, ବଡ଼୍ କଲେ ଟିକେ ଆଉ ବଢ଼ିଆ ଲାଗ୍ସି ନା। ଆଉ ମସଲା ବି ଦେଖିକରି, ମସଲା ତ ହେଇଯାଇଥିତା ନିଥି ନା, ହେଥିର୍ଲାଗି ବି ଏତ୍କି କଲି। ଏନ୍ତା କରି ବଢ଼ିଆ ଟିକେ ହେଟା କରିବି, କାହିଁକି ତେଲ୍ ସବୁଆଡ଼େ ଲାଗ୍ବା। କେତେବେଲେ ଏନ୍ତା କରି କରି ତାପରେ ପାଣି ଯେତେ ଲାଗ୍ବା ସେତ୍କି, ପାଣିଆ ବି ନି କରିବି, ଗୋଟେ କାଷ୍ଠ ବି ନି କରିବି, ଠିକ୍ ଯେନ୍ତା ଆମେ ସଫ୍ଟ ରୁଟି ବନାସୁଁ ସେନ୍ତା ହିସାବେ ଚିଟକି ଦେମା। ସେଟା ଚିଟକି ସାରିଲା ପରେ ନିକେ ଅଧା ଘଣ୍ଟା ରଖବାର୍ କଥା, ବାକି ଖାଇବାର୍ ଲାଗି ବି ମାନେ ହେଟା ହଉଥିଲେ କିନି ଆଉ ଲେଟ୍ ବି ହେବା ବୋଲିକରି ମୁଇଁ 15 ମିନିଟ୍ ରଖ୍ଲି। 15 ଯାହା ବି ହଉ, ଅଟା ହଉ କି ବେସନ ମଇଦା ହଉ, ଟିକେ ବେଶୀ ଟାଇମ୍ ତକ୍ କଭର୍ କରି ରଖିଦେବେ ବେଲେ ତା ପୁରା ସଫ୍ଟନେସ୍ ବେଶୀ ହେଇଯାଏସି ଆର୍ ଟିକେ ଫୁଲ୍ଲା ବେଲେ ହେଇଯାଏସି, ବଢ଼ିଆ ନି ହେସି ଆମର୍ ରୁଟି। ହେଲେ ଇଟା ବି ହେନ୍ତା ଏକା ରଖବାର୍କେ ପଡ଼ବା। ଆଉ ଏଇଟା କରୁଥିଲା ବେଲେ ତ ଖରା ଯେନ୍ତା ଗରମ ଲାଗୁଥାଏ ଯେ ତର୍ ସର୍ କେନ୍ତା ଜଲ୍ଦି ହେଇଯାଉ, ଜଲ୍ଦି ହେଇଯାଉ ବୋଲିକରି ଏକା ମୁଇଁ ଚାହୁଁଥିଲି ନ। ଢାପି ଦେଇ ସାରିଲା ପରେ ଦେଖୁନ୍ କେନ୍ତା ହେଇଯାଇଛେ, ପୁରା ଫୁଲି ଯାଇଛେ କେତିକି। ଫେର୍ ଏନ୍ତା ଚିଟକି ଦେଇକରି ତାର୍ ଗୁଲା ବନେଇ ଦେଇକରି ମୁଇଁ ବଡ଼ ବଡ଼ ନେଇ କରିଦେଇ, ପୁରା ଛୋଟ ଛୋଟ କରି, ଛୋଟ ଛୋଟ ବୋଲେ ରୁଟି, ପତଲା ରୁଟି ଯେନ୍ତା ହେସି ସେ ହିସାବେ କରିଦେଇଥିଲି। ଆର୍ ଇନ ନିକେ ତେଲ୍, ପୁରା ତେଲ୍ରେ ଏକା ଆମର୍ ଯେନ୍ ଆଲୁ ଟିକି କି ମାଖନ୍ ଫୁଲ୍ ଯେନ୍ତା ଭାଜସୁଁ ଯେ ସେନ୍ତା ହିସାବେ ଏକା କରାହେସି। ଭେଜ୍ ରୋଲ୍, ଏଗ୍ ରୋଲ୍ ବଢ଼ିଆ ହେସି ଆର୍ ବଡ଼୍ ହେଇଥିସି। ଭେଜ୍ ରୋଲ୍ ଏଗ୍ ରୋଲ୍।
ବାକି ତାର୍ ଉପରେ ଦେଇଦେବି ବେଲେ ଆର୍ ଟିକେ ଭଲ୍ ହେସି ନି କେଁ, ବଢ଼ିଆ ଲାଗ୍ସି। ସେଟା ତ ମୁଇଁ ନି କର୍ବାର୍, ଭେଜ୍ ରୋଲ୍ ଏଟା କରୁଛେଁ, ସମସ୍ତେ ଖାଇବୁ। ତେବେ ଏଇଟା ମୁଇଁ କେତେ ସାନ୍ କରି କରୁଛେଁ ବେଲେ ଏଇଟା ଏନ୍ତା କରି କରିଦଉଛେଁ, ନହେଲେ ହେ ବେଲା ପିଢ଼ାରେ ପୁରା ଫୁଲ୍ ହେଇଯାତା, ତାପରେ ଯାଇକି ଭଲ୍ ହେତା। ସମସ୍ତଙ୍କର୍ ହିସାବେ କଲି ମୁଇଁ। ଆଉ ସବଜି ବନାଲା ବେଲେ ନିକେ ବନେଇ ସାରିଲି ଆରୁ ମିଟ୍ ମସଲା ଟିକେ ପକେଇଦେଲି। ସବୁ ତ କହିଲି ମିଟ୍ ମସଲା ପକାଟା, ହେଟା ହେଲା ଅପସନ୍ ଜିନିଷ୍। ଆମେ ଡାଲମା ହଉ କି ଜାଣା ବି ହଉ, ମିଟ୍ ମସଲା କି ଚିକେନ୍ ମସଲା ଟିକେ ପକାଲେ ତାର୍ ଫ୍ଲେଭର୍ ଭଲ୍ ହେସି ଆର୍ ବଢ଼ିଆ ଲାଗ୍ସି ଟେଷ୍ଟ। ଆଉ ଏନ୍ତା ଉପାସ ହବିଷ କଲା ଦିନ ଆର୍ ଚିକେନ୍ କି ମିଟ୍ ମସଲା ପକା ହେବା କେନ୍ତା, ସାଧା କଲା ଦିନେ ପକା ହେବି। ସବୁ ବେଲି ସାରିକରି ତେଲ୍ ତ ମୋର୍ କମ୍ ଲାଗିଗଲା ଟିକେ, ଆଉ ନହେଲେ ତେଲ୍ ପୁରା ଦୁଇ ଆଡ଼େ ଏନ୍ତା ବ୍ରାଉନ୍ କଲର୍ ହେଇଯିବା। ହେଇସାରିଲା ପରେ ନିକେ ଟିକେ ଚାପି ଚାପି ଯାଉଥିବେ, ତେଲ୍ ସବୁଆଡ଼େ ହେଇଥିବା, ଟିକେ ଟିକେ ଫୁଲିଗଲା ଭଳିଆ ହେଇଯାଇଥିବା। ଏଇଟା ମୋଟା ପୁରା ବେଶୀ ନିଆଁ ହେଇଯାଉଥିଲା ନା, ହେଥିର୍ ଏବେ ଟିକେ ସ୍ଲୋ କରିଦେଇଛେଁ। ଆର୍ ବ୍ରାଉନ୍ ହେବାର୍ ତେଲ୍ ଦଉଛେଁ ବୋଲିକିରି ହାଇ ନି କରିଥିବି ନା, ଟିକେ ବି ତ ସିଝବାର୍ ଅଛି ନା, ତେଲ୍ ଯେତେ ଦେଉଛୁଁ ବୋଇଲେ ହେଲେ ବି। ଏଇଟା ମୁଇଁ ଥରେ କି ତେଲ୍ ଦେବାର୍ କଥା ଦୁଇଥର ତିନି ଥର କରିଦେଲି। ବାକି ଏନ୍ତାକେ ତେଲ୍ ପକେଇ ଦେସି ଯେ ପୁରା ପିଚକି ଯାଇଥିତା। ସାନ୍ କରିଛେଁ ଆର୍ ବି ଗୋଟେ ଦୁଇଟା ଖାଇକରି ବି ପେଟ୍ ହେପି ଲାଗିଯାଉଥିଲା। ସେ ଛୁଆମାନେ ବି ଆରୁ ଦୁଇ ତିନିଟା ଖାଇବାର କଥା, ସେମାନଙ୍କ ବି ପେଟ୍ ପୁରିଗଲା। କାଁ ହେଲା କି ମଇଦା ଜିନିଷ୍ଟେ ନା, ଆରୁ ଯାହା ହେଲେ ବି ଶୁଖି ଲାଗ୍ସି ନା। ବାକି ଏନ୍ତାଟା ମାନେ ସବୁବେଲେ ଖାଇ ନି ହୁଏ ନା। ଚାଉମିନ୍ କି ଫାଷ୍ଟଫୁଡ଼୍ ଏନ୍ତା ମଞ୍ଚୁରିଆନ୍ ଏନ୍ତା ଇଚ୍ଛା ଲାଗ୍ସି ଖାଇବାର୍, ଖାଇଦେଲେ ପେଟ୍ ଗୋଟେ ଭଲ୍ ନାଇଁ ଲାଗେ ଯେ ହେଲେ ବି ଆର୍ ବାକି ଜିନିଷ୍ ଖାଇବାର୍ କେ ଇଚ୍ଛା ନାଇଁ ଲାଗେ। ଏଇଟା ଦେଖୁନ୍ ହେଇସାରିଲା। ହେଇସାରିଲା ପରେ ନା ମୁଇଁ ନା ସୋୟା ଟମାଟୋ ସସ୍ ଦେଇ ଦେଉଛେଁ। ଚିଲି ସସ୍ ବି ଦେଇଥିତି ଯେ ଏରେ ରାଗ ହେବା ବୋଲି ଚିଲୁ ପିଲି ଟିକେ ପସନ୍ଦ ନାଇଁ କରେ ବୋଲେ ସେ ଦେଇଦେଇ, ନାଇଁ ହେଲେ ଚିଲି ଫ୍ଲେକ୍ସ ଟିକେ ପକେଇ ଦେବାର ଥିଲା। ଏଇଟା ଦେଇ ଦେଇକରି ଇନ ସେ ଯେତେ ମସଲା ଅଛି ସବଜି ହେଟା କେନ୍ତା ରାଉଣ୍ଡ ରାଉଣ୍ଡ କରିଦେବେ। ଆଉ ଇନ ନିକେ ପୁରା ଭର୍ତ୍ତି ଭର୍ତ୍ତି ହେଲେ ତ ଭଲ୍ ଲାଗ୍ବା ହେଲେ ନା। ଆଉ ଏଇଟା ଗରମ ଗରମ ଖାଇଲେ ଏକା ବଢ଼ିଆ ଲାଗ୍ସି। ପୁରା ଫୁଲ୍ ଫୁଲ୍ ହେବାର୍ ଅଛି, ଟିକେ ଟିକେ ନି ହେଲେ ଭଲ୍ ନି ଲାଗେ। ମୁଇଁ ହେଥିର ଲାଗି ତ ବେଶୀ ନି କରି ନା, ମଇଦା ହିସାବେ କରିଛେଁ। ଏନ୍ତା ରାଉଣ୍ଡ ରାଉଣ୍ଡ କରିଦେବେ। ଆଉ ଏନ୍ତା ହିସାବେ ଖାଇଲେ ବି ହେବା, ଆରୁ ଏନ୍ତା ପେପର୍ରେ କଲେ ବି ଖାଇଲେ ବି। ବାକି ମୁଇଁ ଏମାନେ ପେପର୍ ଆଣିଛନ୍, ଦେଖୁଛନ୍, ଚିଲୁ ପିଲି ପେପର୍ରେ ଖାଇବେ ବୋଲେ। ବାକି ଏନ୍ତା କରି କରିଦେଲେ ତ ହେବା। ଗରମଟା ଖାଇ ନୁହେଁ ବୋଲିକରି ଏମାନେ ଏନ୍ତା କରି ଆନିଛନ୍ ଆର୍ ଖାଇବୁ ବୋଲୁଛନ୍। ହୋଟେଲ୍ ମାନଙ୍କୁ ବି ଏନ୍ତା କରି ନେଇ ଦେସନ୍ କି ସେଟା ବଡ଼ ବଡ଼ ହେଇକି ରାଉଣ୍ଡ ହେଇକିରି ଏନ୍ତା କରି ଏଇଟା ଖାଇବେ। ତାର୍ପରେ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ। ଚିଲୁ ଆର୍ ପିଲି ଯାଇଥିଲେ ସକାଲେ, ହେଲେ ଫେର୍ କେ ପିଲି ଯିମି ବେଲେ ଆର୍ ମତେ ଯିବାକେ ବୋଲି କହିଲେ ବେଲେ ଯିବା ବୋଲିକି ଯୋଉ ଟିକେ ବୁଲି ଆସିମି ବେଲେ ସେଇନ ପାର୍କ ତିଆରି ହଉଛି ନା, ରେଡ଼ି ନି ହେବାର୍ ତାଲେ ସେନ ଆଜ୍ଞା ଓହ୍ଲେଇଲେ। ଆରୁ ଆମେ ସିଲି ପିଲି ଏଇଟା ସବୁ ସେ ଅର୍ଦ୍ଧାଶୀନୀ ମନ୍ଦିରକେ ଏଇନା ଯାଉଛୁଁ ବୋଲେ ମାଉସୀ ମା ମନ୍ଦିର କହେସନ୍। ରଥଯାତ୍ରା ବେଲେ ଇନ ପୂଜା ପାଠ ହେସି, ବୋଲେ ସବୁବେଲେ ପୂଜା ହେସି ମନ୍ଦିରରେ ଆଜ୍ଞା। ଏଇଟା ଦେଖୁନ୍ କେତେ ବଢ଼ିଆ ହେଇଛେ, ପାହାଡ଼ ଲାଗିଛେ, ଜଙ୍ଗଲ ଲାଗିଛେ, ଆର୍ ଏନ୍ତା ବଢ଼ିଆ ଜାଗା। ଇନ ସବୁଦିନ ଏକା ଭୋଜି ଚାଲ୍ସି। ଆମେ ଏନିକି ପ୍ରାୟ ଭୋଜି କରି ଆସି, ନ୍ୟୁ ଇୟର୍ ତ ଯେତେ ଭୋଜି ନି କହ ସେଥିର୍ ଲାଗି। ଆର୍ ମନ୍ଦିର୍ ମାନେ ଇନ କେତେଟି, ଏଇଟା ଗୋଟେ ମନ୍ଦିର ଅଛି ହେଁ, ଆର୍ ଗୋଟେ ବାଲାଜୀ ମନ୍ଦିର ଅଛି, ଆର୍ ଗୋଟେ ଅଛି ଯେ ସେଟା ଗୋଟେ ସେନ ବହୁତ ଗୁଡ଼ିଏ ମନ୍ଦିର, ସନ୍ତୋଷୀ, ଶିବ ମନ୍ଦିର, ଗଣେଶ ମନ୍ଦିର ବହୁତଟି ଅଛି। ଆରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଟା ତିନିଟା ତିନି ପ୍ରସ୍ତ ହେଇକରି ତିନିଟା ଉପରେ ଅଛନ୍। ବାକି ଆମେ ସିଆଡ଼କେ ନିକେ ନି ଯାଇପାରି, କାହିଁକି ଅନ୍ଧାର ହେଇଥିଲା ନା। ସେଟା ଜଙ୍ଗଲ, ସବୁ ଜଙ୍ଗଲ ଏକା ଲାଗିଛେ ନା ବୋଲେ ଇନ ଟିକେ ଗହଲି ଅଛି, ପାର୍କ ତିଆରି ହଉଛି ଆରେ ଆସୁଛନ୍ ବୋଲିକିରି ଇନ ଆମେ ଏକେ ପଲେଇ ଗଲୁ। ଆର୍ ସେଟା କେବେ ନାନୀ ମାନେ କି କିଏ ଆସିଲେ ଯିବୁ ଦେଖିଥିବୁ, ସେଟା ଆରୁ ବଢ଼ିଆ ହେଇଛି। କିଏ କିଏ ଆପଣମାନେ ଆସିବେ ବେଲେ ବି ଦେଖିଥିବେ, ଜାଣିଥିବେ। ରଥଯାତ୍ରା ହେଲେ ତ ଲକ୍ଷେ ଲୋକ ହେବେ, ଯେତେ ଭିଡ଼ ହେସି ଯେ। ସବୁ ଏତେ ବଢ଼ିଆ ହେଇଛେ ଯେ ଆମର୍ ଏ ଏରିଆରେ ପାର୍କ ନାଇଁ ନ ନା। ଆର୍ ଏଇଟା ଯେନ୍ତା ଜାଗା ହେଇଛେ ଯେ ଲୋକ୍ ବାକ୍ ସବୁବେଲେ ଆସୁଛନ୍ ନ, ସେଥିର୍ଲାଗି ବୋଲିକି ସେ ହିସାବେ ଏକା ସବୁବେଲେ ଭୋଜି ଭୋଜି ଚାଲିଛେ ନା, ବୁଲାବୁଲି ବହୁତ ଦୂରରୁ ଆଏସନ୍ ଏକା ଖଡ଼ିଆଲ ଆଶ୍ରମ ବୋଲିକରି କାରୁଣ୍ଡି କ୍ଷେତ୍ର କହେସନ୍। ଆରୁ ଏଇଟା ଆମେ ପହଞ୍ଚିଗଲୁନ। ଆମେ ଏଇଟା ମନ୍ଦିର।
ଭୋଗ ଫୋଗ ଲାଗିରି ସକାଳ ହେଇକରି ପୂଜାରୀ ଅଲଗା ତାଙ୍କର୍ ଘରକେ ଯାଇଛନ୍। ଆମର୍ ଘରୁ 2.5 କିଲୋମିଟର ହେବା। ଆରୁ ମୁଣ୍ଡିଆ ଜୁହାର କରି କରି ଇ ମନ୍ଦିର ବି ତାର୍ ପ୍ରତିଷ୍ଠା ହେବାନ 14 ବର୍ଷ। ଆମେ ବାହା ହେଇକରି ବର୍ଷେ 2 ମାସ ଥିଲା ଆରୁ ଏଇଟା ତିଆରି ହେଇଛି। ବୋଇଲେ ମାଇଣ୍ଡ ଫ୍ରେଶ୍ ଲାଗିରି ବଢ଼ିଆ ଲାଗ୍ସି। ଦେଖୁଛନ୍ତି କେନ୍ତା ହେଇଛି ଯେ ଗୋଟେ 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 ବଢ଼ିଆ ଲାଗୁଛି। ପିକନିକ୍ ବୁଲାବୁଲି କରବାର୍କେ ବେଲେ ବି ଆପଣମାନେ ଯେତେବେଲେ ବି ଆସିପାରିବେ ନା, ସବୁ ସୁବିଧା ଅଛି।
କଥାଟା ଚିହ୍ନି ନା।
ଆରୁ ଏତେ ଗୁଡ଼ିଏ ଔଷଧୀୟ ଗଛ ଅଛି ସେ ଆଶ୍ରମ ଯେନ୍ କହେସନ୍ ଯେନ୍ ସିଆଡ଼େ ବହୁତ ଅଛି। ଏଇଟା ଦେଖୁନ୍, ପିଲି ସିଲି ଆସିକି କେନ୍ତା ହେଇଛନ୍। ଏଇଟା ତିଆରି।
ଆମକେ ବି ଛାଡ଼ବ।
ହଁ, ତମକେ ବି ଛାଡ଼ମି। ତମର ଫୋନ୍ ନ ଦେଖିବୁ, କାଲକେ ଦେଖିବୁ ତମର ଫୋନ୍ ନ। ହଁ, ରାତିକା ଯିବା। ପାଖକୁ ଗଲେ ଭଲ ହଉଛି। ସିଲି।
Lighted, lighted, lighted. Lighted, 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 lighted.
ହୁଁ।
ଭୁଲ ଧାରଣା ପରେ ଖାଇବ ଭଗବାନ।
ଇ ଜାଗା ବି କେନ୍ତା ବଢ଼ିଆ ଜାଗାରେ ପାର୍କ ହଉଛେ ନା। ଏ ତିଆରି ଚାଲିଛେ, 70% ସରିଗଲାନ, ଚାଲିଛେ। ଆର୍ ବି ବେଲେ ଆସୁଛନ୍ ନା ଗୋଟେ ସନ୍ଧ୍ୟାରେ ଯେତେବେଲେ ଟାଇମ୍ ଦେଇକିରି ଏତେଲେ ବୋଲିକିରି ଏ ଦୋଲି ଫୋଲି ଗୋଟେ ଅଧିଟା ରଖିଦେଇଛନ୍। ଆର୍ ସବୁ କାମ ଚାଲିଛେ, ବହୁତ ବଡ଼ ହିସାବେ ପାର୍କ ହଉଛେ। ଏଇଟା ମାନେ ଆସୁନ୍, ସେମାନେ ବୋର୍ ବି ନି ହେନ, ବୋର୍ ନେଇ ବି ହଉତି କାଁ ବୋଇଲେ ଯେନ୍ତା ଜଙ୍ଗଲଟା ଲାଗିଛି, ପାହାଡ଼ ଲାଗିଛି, ପାଣି, ତାପରେ ମନ୍ଦିର ଗୁଡ଼ାକ ଅଛି। ସିଲି ତ ଯେତେଟା କରୁଛନ୍, ମଜା କରୁଛନ୍ ଯେ ଦେଖୁଛନ୍ କେନ୍ତା ହଉଛନ୍ ଏମାନେ ଦୁଇଟା ଯେ ନେଇ ଯାଉ ଏକା ବୋଲୁଥିଲେ ସିଲି। ଆଉ ଆମର୍ ଏ ଏରିଆ ଲାଗି ବଢ଼ିଆ ହେଇଛେ ବୋଲୁନ୍ ତ। ଏଇଟା ପାର୍କ, ଏଇଟା ରାମପୁର ଏରିଆରେ ନାଇଁନ ନା, ସୀତା ଭବାନୀପାଟଣା ଆମେ ଯାଉଥିଲୁ। ଛୁଆମାନଙ୍କର୍ ଲାଗି ବଢ଼ିଆ ହେଇଛେ। ଯେନ୍ମାନେ ପିକନିକ୍ ଆସିଲେ ବି ସେ ଛୁଆମାନଙ୍କର୍ ଲାଗି ବି, ସମସ୍ତଙ୍କର୍ ଲାଗି ଏଇଟା ଭଲ୍ ହେଇଛେ ବୁଲାବୁଲି କରିକିରି ଆସ୍ବାର୍ ଲାଗି। ଇନ ଭିଡ଼ିଓ ନ ଏନ୍ତା ଦିଶେ, ଦେଖିଲେ ତ ଏତେ ବଢ଼ିଆ ଲାଗ୍ସି ଯେ ହେଲେ ଯେ ଆସିଛନ୍ ସେ ଏକା ଜାନିଛନ୍। ଭିଡ଼ିଓକେ ଆଜି ମୁଇଁ ଏତ୍କି ନ ରଖୁଛେଁ।